ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଏହା ଏକ ଲକଡାଉନ ସମୟରେ ସୁବିଧାଦାୟକ। ସମସ୍ତ ଜନସାଧାରଣଙ୍କ ସୁବିଧା ସୁଯୋଗ ନିମନ୍ତେ କନ୍ଧମାଳ ଫ୍ରେଶ ଏକ ଡାଲା ଗାଡି ଦ୍ଵାରା ସୁଲଭ ମୂଲ୍ୟରେ ପ୍ରତ୍ୟେକ ଦିନ 10 କିଲୋମିଟର ଭିତରେ ବୁଲି ବୁଲି ବିକ୍ରୟ କରୁଛନ୍ତି। ଏଥିରେ ପରିବାପତ୍ର, କିରାନୀ ସାମାନ ସହ ବିଭିନ୍ନ ଜିନିଷ ଆଣିଥିଲେ। ନଜର ଦିଅନ୍ତୁ ଏହି ଖବର ଉପରେ। ଆମ ପର୍ଦ୍ଦା ଫ୍ଲାସ ପ୍ରତିନିଧି ଗାଡି ପାଖକୁ ଯାଇ ସମସ୍ତ କଥା ପଚାରି ନ୍ୟୁଜ ଆଣିଥିଲେ।
ଧନୁ ଗୌଡ଼।
ଏଇଟା କ'ଣ ଏଇଟା?
କନ୍ଧମାଳ ଫ୍ରେଶ ତରଫରୁ ପ୍ରତ୍ୟେକ ଘରରେ, ପ୍ରତ୍ୟେକ ସାହିରେ ବୁଲି ବୁଲି ଆମେ ଉଚିତ ମୂଲ୍ୟରେ ପନିପରିବା ଏବଂ କିରାଣୀ ଜିନିଷ ଯୋଗାଇ ଦିଆଯାଉଛି।
ଏଇଟା କାହା ତରଫରୁ ଏଇଟା?
ଏଇଟା କନ୍ଧମାଳ ଫ୍ରେଶ ତରଫରୁ।
ଓହୋ, ଏଇଟା ପ୍ରତ୍ୟେକ ସାହି ଏଇଟା ଯାଇପାରୁଛି ଏଇଟା?
ଆଜ୍ଞା।
ଓହୋ, ଆଜି କେତେଟା ସାହି ଆଜି ଗଲେ ଆଜି?
ଆଜି ଆମେ ସୁନାପଙ୍କାରୁ ଷ୍ଟାର୍ଟ କରୁଛୁ।
ଓହୋ।
ଏ ପର୍ଯ୍ୟନ୍ତ ଆସିଛୁ। ଏହାପରେ ଆମେ ଅନ୍ୟ ଆଉ ଦୁଇଟା ସାହି କଭର କରିବୁ।
ଲୋକମାନେ ମାସ୍କ ପିନ୍ଧିକି ଆସିଲେ ଦଉଛନ୍ତି ନା ସେମିତି ଦେଇ ଦଉଛନ୍ତି?
ନାଇଁ, ମାସ୍କ ପିନ୍ଧିକି ଆସିଲେ ଦିଆହେଉଛି।
ହଁ।
ନାଇଁ, ଗହଳି ହେବନି। ପ୍ରାୟ ଗୋଟେ 2 ମିଟର ଛାଡ଼ିକିରି ସେମାନେ ରହିବେ ଆଉ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁ ମା ମାନେ ମାସ୍କ ନ ବ୍ୟବହାର କରୁଛନ୍ତି, ନିଜର କାନିରେ ନାକ ଘୋଡ଼ିକି ଆସୁଛନ୍ତି।
ଓହୋ, ଏଇଟା କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଏଇଟା ଯାଉଛି ଏଇଟା?
8-10 କିଲୋମିଟର ପର୍ଯ୍ୟନ୍ତ।
10 କିଲୋମିଟର ପର୍ଯ୍ୟନ୍ତ ଏଇଟା କନ୍ଧମାଳ ଫ୍ରେଶ ତରଫରୁ ଏଇଟା ଯାଉଛି ଏଇଟା।
ଆଜ୍ଞା।
ଏଇଟା କ'ଣ କୁହନ୍ତୁ?
କାନ ଦିଏ ଟିକେ।
ତାହେଲେ ଠିକ ରେଟ୍ରେ ସବୁ ପାଇପାରୁଛନ୍ତି ସବୁ ଜିନିଷ?
ହଁ, ଠିକ୍ ରେଟ୍ରେ ପାଉଛୁ।
ଓହୋ।
ବଜାର ରେଟ୍ ଠିକ୍ ରେଟ୍।
ଓହୋ, ତାହେଲେ କ'ଣ କ'ଣ ସବୁ ଏଇଠି କ'ଣ କ'ଣ ନେଲେ ଆପଣ?
ପିଆଜ 2 କିଲୋ, ରସୁଣ ଅଧ କିଲୋ।
ଓହୋ, ତାହେଲେ ଠିକ ବଜାର ରେଟ୍ ଅପେକ୍ଷା ଠିକ ରେଟ୍ରେ ମିଳିପାରୁଛି ସବୁ।
ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ।